ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ଜିଲ୍ଲାପାଳ ଶ୍ରୀ ସିଦ୍ଧେଶ୍ୱର ବଳିରାମ ବୁନ୍ଦର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଧାଂଶୁ କୁମାର ଭୋଇ, ଡିଏସ୍ଡବ୍ଲ୍ୟୁ ସଂଯୁକ୍ତା ସାହୁଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ସମ୍ବଲପୁର ଜିଲ୍ଲା ପକ୍ଷରୁ ରାଜ୍ୟସ୍ତରୀୟ ନୂତନ ଅଙ୍ଗନବାଡ଼ି ଉଦ୍ଘାଟନ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ଯୋଗ ଦେଇଥିଲେ। ମଙ୍ଗଳବାର ରାଜ୍ୟରେ 913ଟି ନୂତନ ଅଙ୍ଗନବାଡ଼ି କେନ୍ଦ୍ର ଉଦ୍ଘାଟନ କରାଯାଇଥିବା ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ସୂଚନା ଦେଇଛନ୍ତି। ଅଙ୍ଗନବାଡ଼ି କେନ୍ଦ୍ର ଗୋଟିଏ ସରକାରଙ୍କ ଅନେକ ଯୋଜନା ମଧ୍ୟରେ ଏକ ପ୍ରମୁଖ ଆଭିମୁଖ୍ୟ ବୋଲି ସେ କହିଥିଲେ। ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର 16 ଲକ୍ଷ ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯିବ, ଯେଉଁଠି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ସୋଲାର ସିଷ୍ଟମ ମାଧ୍ୟମରେ ଉପଲବ୍ଧ ରହିବ, ଯେଉଁଠି ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ସୋଲାର ସିଷ୍ଟମ ମାଧ୍ୟମରେ ଉପଲବ୍ଧ ରହିବ ବୋଲି ସେ ସୂଚନା ଦେଇଥିଲେ।
ଏ ପ୍ରକାର 16 ଲକ୍ଷ ଟଙ୍କାରେ ଗୋଟେ ଅଙ୍ଗନବାଡ଼ି ସେଣ୍ଟର ତିଆରିର ସମ୍ପୂର୍ଣ୍ଣ 913ଟି ଆଜି ସମ୍ପୂର୍ଣ୍ଣ ଆମେ ଭିସି ମାଧ୍ୟମରେ ଇନାଗୁରେସନ୍ କଲୁ, ଯାହାର ସଂଯୋଜନା କରିଥିଲେ ଆମର ଉପମୁଖ୍ୟମନ୍ତ୍ରୀ, WCD ଡିପାର୍ଟମେଣ୍ଟର ପ୍ରଭାତୀ ପରିଡ଼ା ମହାଶୟା ଏବଂ ସମସ୍ତ CDO ଉପସ୍ଥିତ ଥିଲେ, ସମସ୍ତ କଲେକ୍ଟର ଉପସ୍ଥିତ ଥିଲେ, ଆମର WCD ଡିପାର୍ଟମେଣ୍ଟର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ, ମୋ ଦି ଡିପାର୍ଟମେଣ୍ଟର କମିଶନର, ଡାଇରେକ୍ଟର ଉପସ୍ଥିତର ଏ କାର୍ଯ୍ୟକ୍ରମ ହେଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ଘର ପାଇବା ସଙ୍ଗେ ସଙ୍ଗେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ GSTର ପରିକଳ୍ପନା ଭିତରେ ଆଜିକାର ସମାଜ, ଆଜିକାର ଗରିବ ଠାରୁ ଯେଉଁ ମଧ୍ୟବିତ୍ତ ସମାଜର ଉତ୍ଥାନର ବ୍ୟବସ୍ଥା ଅଛି, ସେ ଉତ୍ଥାନ ବ୍ୟବସ୍ଥାରେ ଏ ଘର ଏବଂ GST ବହୁତ ଲାଭଦାୟକ ହେବ ଆଗାମୀ ଯେଉଁ ପିଢ଼ି ବାହାରିବ ଅଙ୍ଗନବାଡ଼ି ସେଣ୍ଟରର ମାଧ୍ୟମରେ। ସେଇ ଦୃଷ୍ଟିରୁ ଆଜିର କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମ ଭିତରେ ଆମେ ରଖିଥିଲୁ ଏବଂ ତାକୁ ଆଜି ଇନାଗୁରେସନ୍ କଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।